ଆଲୋ ବାଳିକା ରସବତୀ ବେବି ପ୍ରେମ ମାଳିକା ପ୍ୟାର କା।
ତ Hi guys, welcome to my channel Jyotikrishna edit. ତ ପୁଣି ଥରେ ଆପଣଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଏହିପରି ଭିଡ଼ିଓ ଦେଖିଥିବେ, ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂରେ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଶିଖିପାରିବେ ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ହଁ, ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ, କାହିଁକିନା ଏଇ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଶିଖିବାକୁ ମିଳେ, ତ ଆଗକୁ ବି ଶିଖିବାକୁ ମିଳିବ। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ନା ଆଲାଇଟ୍ ମୋସନ୍ ଆପ୍ଟିକୁ ଡାଉନଲୋଡ଼ କରିନେବେ। ତ ମୋ ଟେଲିଗ୍ରାମରେ ଅଛି, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼ କରିନେବ। ଆମ ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ। ତ ଇନଷ୍ଟଲ୍ କରିସାରିଲା ପରେ କ'ଣ କରିବେ ନା ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଦେଇଛି। ଗୋଟେ ହେଉଛି ସଙ୍ଗ ବିଟ୍ ମାର୍କ, ଆଉ ଗୋଟେ ହେଉଛି ସେକ୍ ଇଫେକ୍ଟ। ତ ଦୁଇଟାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବ। ତ ଇମ୍ପୋର୍ଟ କରିସାରିଲା ପରେ କ'ଣ କରିବେ ନା ଏଠି ଦେଖ, ତଳେ ଲେଖା ହେଇଛି ପ୍ରୋଜେକ୍ଟ। ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ତ ଦେଖିପାରୁଥିବେ, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟି ମୁଁ ଓପନ୍ କରିଦେଉଛି। ତ ଦେଖିପାରୁଥିବେ, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟି ଏହିପରି ଦେଖାଯିବ, ଦେଖିପାରୁଥିବେ। ତ ବର୍ତ୍ତମାନ କ'ଣ କରିବେ ନା ଏଥିରେ ଭିଡ଼ିଓ ଆଡ଼୍ କରିବେ। ତ ଏଇଠିକି ଆସିବେ, ଏଇ ବିଟ୍ ମାର୍କ ପାଖକୁ ଆସିବେ, ତ କହିଦେଉଛି। ତ ଏଇ ବିଟ୍ ମାର୍କ ପାଖକୁ ଆସିବେ, ଆସିସାରିଲା ପରେ ଏଇଠି ଭିଡ଼ିଓ ଆଡ଼୍ କରିବେ। ଓକେ, ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କିଛି ଟେକ୍ସଟ ମେକ୍ସଟ କିଛି ଲେଖିବା ଦରକାର ନାହିଁ, ମୁଁ ଲେଖିକି ଦେଇଦେଇଛି। ତୁମକୁ ଖାଲି ଭିଡ଼ିଓ ଆଡ଼୍ କରିବାର ଅଛି ଆଉ ଭିଡ଼ିଓରେ ଇଫେକ୍ଟ ଆଡ଼୍ କରିବାର ଅଛି। ତ ବର୍ତ୍ତମାନ କ'ଣ କରିବେ ନା ଏଠି ଦେଖ, ମିଡ଼ିଆ ଅଛି, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଏଠି ତୁମେ ଯେଉଁ ବି ଭିଡ଼ିଓରେ ଏଡ଼ିଟିଂ କରିବ, ସେ ଭିଡ଼ିଓଟିକୁ ଏଠି ସିଲେକ୍ଟ କରିନେବେ। ତ ମୁଁ ଏଠି ଓପନ୍ କରିଦେଉଛି। ତ ଏଇ ଭିଡ଼ିଓଟିକୁ ବି ମୁଁ ଟେଲିଗ୍ରାମରେ ଦେଇଦେଇଛି, ସେଠି ଯାଇକି ଡାଉନଲୋଡ଼୍ କରିନେବ। ଓକେ, ତ ଦେଖ, ପ୍ରଥମେ ଗୋଟେ ଭିଡ଼ିଓ ଆଡ଼୍ କରିନେଉଛି। ତ ଏଇ ଭିଡ଼ିଓଟିକୁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ସେକେଣ୍ଡ ବିଟ୍ ମାର୍କ ପାଖକୁ ଯାଉଛି, ଏଇଠୁ କଟ୍ କରିନେବେ। ଓକେ, କଟ୍ କରିସାରିଲା ପରେ କ'ଣ କରିବେ? ଏଇ ଯେ ତଳେ ଦେଖିପାରୁଥିବେ ଗୋଟେ ଟେକ୍ସଟ ଲେୟାର୍ ଅଛି, ସେଇଟାକୁ ଏମିତି ସାଇଡ଼୍ରେ ଏମିତି କ୍ଲିକ୍ କରିକି ଲେଖିବେ, ତାପରେ ଏମିତି ଉପରକୁ ନେଇ ନେବେ। ଦେଲେ ଏଇଠି ଟେକ୍ସଟଟି ଆସିଯିବ। ଓକେ, ପୁଣି ସେକେଣ୍ଡ ବିଟ୍ ମାର୍କ ପାଖକୁ ଯାଇକି ଏଠି ବି ଏହିପରି ଭିଡ଼ିଓଟିକୁ ଆଡ଼୍ କରିନେବେ। ସେକେଣ୍ଡ ତୁମେ କେଉଁ ଭିଡ଼ିଓଟି ଆଡ଼୍ କରିବା ପାଇଁ ଚାହୁଁଛ, ସେକେଣ୍ଡ ଏହିପରି ଆଡ଼୍ କରିବେ। ପାର୍ଟଟିକୁ ଏମିତି କଟ୍ କରିନେବେ ଆଉ ସାଉଣ୍ଡଟିକୁ ଏଠି ଏମିତି ଅଫ୍ କରିଦେବେ। ଓକେ, ଫାର୍ଷ୍ଟ ଭିଡ଼ିଓଟି ଏମିତି ସାଉଣ୍ଡଟିକୁ ଏମିତି ଅଫ୍ କରିଦେବେ। ଯଦି ସାଉଣ୍ଡ ଭିଡ଼ିଓରେ ଥିବ ତ ଅଫ୍ କରିଦେବେ। ପୁଣି ଏହିପରି ଯେତିକ ସବୁ ବିଟ୍ ମାର୍କ ଅଛି, ଦେଖିପାରୁଥିବେ, ସବୁ ବିଟ୍ ମାର୍କରେ ଏହିପରି ଭିଡ଼ିଓ ଗୁଡ଼ିକ ଆଡ଼୍ କରିନେବେ। ତ ମୁଁ ପ୍ରଥମେ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ତୁମମାନଙ୍କୁ କହିବି ଯେ କିପରି ଇଫେକ୍ଟ ଆଡ଼୍ କରିବେ। ଓକେ, ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଭିଡ଼ିଓ ଗୁଡ଼ିକ ଆଡ଼୍ କରିଦେଇଛି। ଦେଖିପାରୁଥିବେ, ଏହିପରି ଭିଡ଼ିଓ ଗୁଡ଼ିକ ଆଡ଼୍ କରିନେବେ। ମୁଁ ଯେମିତି ଆଡ଼୍ କରିଛି, ତୁମେମାନେ ଏହିପରି ଆଡ଼୍ କରିନେବ, ବିଟ୍ ମାର୍କ ଅନୁସାରେ ଆଡ଼୍ କରିନେବ। ଆଡ଼୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା ଏଥିରେ ଇଫେକ୍ଟ ଆଡ଼୍ କରିବେ। ତ ଇଫେକ୍ଟ ଆଡ଼୍ କରିବା ପାଇଁ ହେଲେ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିସାରିଲା ପରେ କ'ଣ କରିବେ ନା ଯେଉଁ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟି ଦେଇଛି, ତ ସେଇଟାକୁ ଓପନ୍ କରିଦେବେ। ଓକେ, ତ ଓପନ୍ କରିଦେବେ। ଓପନ୍ କରିସାରିଲା ଫାଷ୍ଟ ଫଟୋରେ ଦେଖିପାରୁଥିବେ ଗୋଟେ ଇଫେକ୍ଟ ଅଛି। ତ ଫାଷ୍ଟ ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍ରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ଓକେ, ମୁଁ ଯେମିତି କଲି ତୁମେ ସେମିତି କରିନେବ। ତାପରେ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିସାରିଲା ପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବ। ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟି ଓପନ୍ କରିସାରିଲା ପରେ କ'ଣ କରିବେ ନା ଏଇଠିକି ଆସିବ। ଓକେ, ତ ଏଇଠିକି ଆସିସାରିଲା ପରେ କ'ଣ କରିବେ ନା ଏଇ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇକି ଏଡ଼୍ ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟକୁ ଗଲା ପରେ ଏଠି ଗୋଟେ ଇଫେକ୍ଟ ଏଠି ସର୍ଚ୍ଚ କରିଦେବେ, ଫେଡ୍ ଇନ୍ ଆଉଟ୍ ସର୍ଚ୍ଚ କରିଦେବେ। FADE, fade in out ଆସିଗଲା। ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଷ୍ଟାଣ୍ଡାର୍ଡ଼ ସେଟିଂ କରିଦେବେ। ବାସ୍, ଇଫେକ୍ଟ ବର୍ତ୍ତମାନ ଆମର ଏଡ଼୍ ହେଇଯାଇଛି। ଏ ଭିଡ଼ିଓରେ ଇଫେକ୍ଟ ଏଇଟା ଏଡ଼୍ ହେଇଯାଇଛି। ତାପରେ ତୁମେ ଯେଉଁ ଇଫେକ୍ଟଟିକୁ କପି କରିକି ଆଣିଥିଲ ଫଟୋରୁ, ସେ ଇଫେକ୍ଟଟିକୁ ଏଇ ଭିଡ଼ିଓ ଲେୟାର ଏମିତି ପେଷ୍ଟ କରିଦେବେ। ଓକେ, ପୁଣି ଆଗକୁ ଯିବା। ଆଗକୁ ଗଲା ପରେ ଏ ଭିଡ଼ିଓ ଲେୟାର ବି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏଇଠି ଦୁଇଟା ଭିଡ଼ିଓ ଲେୟାର ଏମିତି ଛାଡ଼ିଦେବେ। ଓକେ, ଦେଖିପାରୁଥିବେ ଏଠି ଡବଲ୍ ବିଟ୍ ମାର୍କ ଦେଇଛି। ଓକେ, ତ ଏଇଠି ଦୁଇଟା ଭିଡ଼ିଓ ଲେୟାରକୁ ଛାଡ଼ିଦେବେ। ତାପରେ ପୁଣି ତାପରେ ଯେଉଁ ଭିଡ଼ିଓ ଲେୟାରଟି ଅଛି, ସେଥିରେ ପୁଣି ଏମିତି ପେଷ୍ଟ କରିଦେବେ। ପୁଣି ଏମିତି ଆଗକୁ ଯିବେ। ଆଗକୁ ଗଲା ପରେ ଏମିତି ପେଷ୍ଟ କରିବେ। ପୁଣି ଆଗକୁ ଯାଇକି ପେଷ୍ଟ କରିବେ। ମୁଁ ଯେଉଁ ଯେଉଁ ଭିଡ଼ିଓ ଲେୟାର ଏମିତି ପେଷ୍ଟ କରିଛି, ତୁମେ ସେମିତି ପେଷ୍ଟ କରିବେ। ପୁଣି ଏଇଠିକି ଆସିସାରିଲା ପରେ 17 ପଏଣ୍ଟ ପାଖକୁ ଆସିସାରିଲା ପରେ ଯେଉଁ ଭିଡ଼ିଓ ଲେୟାରଟି ଥିବ, ସେଟାକୁ ଏମିତି ଛାଡ଼ିଦେବେ। ତାପରେ ଯେଉଁ ଭିଡ଼ିଓ ଲେୟାରଟି ଅଛି, ସେଥିରେ ଇଫେକ୍ଟ ଏମିତି ପେଷ୍ଟ କରିଦେବେ। ଓକେ, ତାପରେ ଆଉ ପେଷ୍ଟ କରିବେନି, ବାସ୍ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ କ'ଣ କରିବେ ନା ପୁଣି ସବୁ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ସେଗମେଣ୍ଟ ପ୍ରୋଜେକ୍ଟଟି ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ସେକେଣ୍ଡ ଫଟୋର ଉପରେ କ୍ଲିକ୍ କରିଦେବେ। ପୁଣି ଏଥିରୁ ଇଫେକ୍ଟ ଏମିତି କପି କରିନେବେ। ତାପରେ ଯେଉଁ ଚାରିଟି ଲେୟାର ଅଛି, ଦେଖିପାରୁଥିବେ ସିସି ଇଫେକ୍ଟ ଲେୟାରଟି, ସେଟାକୁ ଏମିତି ସିଲେକ୍ଟ କରିକି ତାକୁ ଏମିତି କପି ଲେୟାର କରିନେବେ। ଓକେ, କପି ଫର୍ ଲେୟାର କରିନେବେ। ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା ଫାଷ୍ଟରେ ହିଁ ଯେଉଁ ଚାରୋଟି ସିସି ଇଫେକ୍ଟଟିକୁ କପି ଲେୟାର କରିଥିଲେ, ତାକୁ ଏଇଠି ପେଷ୍ଟ କରିଦେବେ। ଓକେ, ହେଲେ ସେଇଟା ଆମର ପେଷ୍ଟ ହେଇଗଲା। ପେଷ୍ଟ ହେଇସାରିଲା ପରେ ତୁମେ ଯେଉଁ ଭିଡ଼ିଓ ଲେୟାର ଗୁଡ଼ିକ ଛାଡ଼ିଛ ବର୍ତ୍ତମାନ, ସେଇ ଭିଡ଼ିଓ ଲେୟାର ଇଫେକ୍ଟ ଗୁଡ଼ିକ ଏମିତି ପେଷ୍ଟ କରିବେ। ତ ଏଇଠି ଯେଉଁ ଦୁଇଟି ଭିଡ଼ିଓ ଲେୟାର ଛାଡ଼ିଥିଲେ, ତ ଏଇଠିକି ଆସିକି ଏମିତି ପେଷ୍ଟ କରିଦେବା। ତ ଏଥିରେ ଏମିତି ପେଷ୍ଟ କରିଦେବା। ପୁଣି ସେକେଣ୍ଡ ଭିଡ଼ିଓ ଲେୟାରଟିରେ ଏମିତି ପେଷ୍ଟ କରିଦେବା।
ପେଷ୍ଟ କରିସାରିଲା ପରେ ପୁଣି ଆଗକୁ ଯିବେ, ପୁଣି କେଉଁଠି ଛାଡ଼ିଥିଲେ ଭିଡ଼ିଓ ଲେୟାର, ତ ଏଇଠି। ଓକେ, ତ ଏଇଠି ଛାଡ଼ିଥିଲେ, ପୁଣି ସେଥିରେ ବି ଏମିତି ପେଷ୍ଟ କରିଦେବା। ପୁଣି ଆଗକୁ ଯିବେ, ଆଗକୁ ଗଲା ପରେ ପୁଣି ଏଇଠି ଲାଷ୍ଟରେ ଏମିତି ପେଷ୍ଟ କରିଦେବେ। ଲାଷ୍ଟରେ ଯେଉଁ ତିନିଟା ଭିଡ଼ିଓ ଲେୟାର ଅଛି, ସେଥିରେ ଏମିତି ପେଷ୍ଟ କରିଦେବେ। ଓକେ, ପେଷ୍ଟ କରିସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ଭିଡ଼ିଓଟି ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏକ୍ସପୋର୍ଟ କରିବେ। ତ ଉପରେ ଦେଖ, ସେଠି ଗୋଟେ ଆଇକନ୍ ଦେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।